ଭିଜୁଛି ଚତୁର୍ଦିଗ। ମହାପ୍ରଭୁ ଜଗନ୍ନାଥଙ୍କୁ ପାଖରେ ପାଇ ଖୁସିରେ ନାଚୁଛି ଭକ୍ତ। ହେଲେ ଏହି ରଥଯାତ୍ରା ଟିକେ ନିଆରା। ଭାରତବର୍ଷରେ ସବୁ ସ୍ଥାନରେ ଦଉଡ଼ିରେ ରଥ ଟଣାଯାଉଥିବା ବେଳେ ଏଠି ଲୁହା ଶିକୁଳିରେ ରଥ ଟାଣିବାର ପରମ୍ପରା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାକଟପୁରଠାରେ କାଳିଆ ସାଆନ୍ତଙ୍କ ପ୍ରସିଦ୍ଧ ରଥଯାତ୍ରାରେ ଏହି ଦୃଶ୍ୟ ଦେଖିବାକୁ ମିଳିଥାଏ।
ରଥ ଯେମିତି ଆମ ବାପା ଯାହା ଅମଳରୁ ଆମେ ଦେଖିବାକୁ ରଥ ଏଠି ହେଉଛି, କିନ୍ତୁ ଇଏ ରଥ ହେଉଛି ସ୍ୱତନ୍ତ୍ର ରଥ। ଏଠି ଠାକୁର ଚେନ୍ରେ ବନ୍ଧା ହେଉଛନ୍ତି। ଏଠି ଲାଞ୍ଜୁଡ଼ାରେ ମହିଶାଳା ମାନେ ଠାକୁର ଆସୁଥିଲେ, ମହିଶାଳା ମାନେ ଦେଖିକି ତାକୁ ଠାକୁରକୁ ରଖିଲେ। ଏଠି ଆସିକିରି ବାୟା ବାବାଙ୍କ ମାନେ ମାଧ୍ୟମରେ ଏଠି ମନ୍ଦିର ଫନ୍ଦିର ହେଲା, ସବୁ ଠାକୁର ହେଲା, କିନ୍ତୁ ଚେନ୍ରେ ଠାକୁର ବନ୍ଧା ହେଉଛନ୍ତି।
ଏଠି ବର୍ଷକ 12 ମାସ ଶିକୁଳିରେ ବନ୍ଧା ହୋଇ ରତ୍ନବେଦୀରେ ପୂଜା ପାଆନ୍ତି ମହାପ୍ରଭୁ। ଆଉ ରଥଯାତ୍ରା ଦିନ ଶିକୁଳିରୁ ମୁକ୍ତି ପାଆନ୍ତି। ଶିକୁଳି ଖୋଲାଯାଇ ରଥାରୂଢ଼ ହୋଇ ଶ୍ରଦ୍ଧାଳୁମାନଙ୍କୁ ପବିତ୍ର ଶ୍ରୀଗୁଣ୍ଡିଚା ଦିନ ଦର୍ଶନ ଦେଇଥାନ୍ତି କାଳିଆ ସାଆନ୍ତ। ହେଲେ ବିଚିତ୍ର ପରମ୍ପରା କ'ଣ ପାଇଁ? ଜଗତର ନାଥ ଜଗନ୍ନାଥଙ୍କୁ ଶିକୁଳିରେ ବାନ୍ଧି କାହିଁକି ପୂଜା କରାଯାଏ? ଏହା ପଛରେ ରହିଛି ଏକ ଲୋକକଥା।
ଏଠାରେ ଜଗନ୍ନାଥ ନିଜେ ରଥକୁ ନେଇ ଚାଲି ଆସିଥିଲେ। ତେଣୁ ଭକ୍ତମାନେ ତାଙ୍କୁ ଆବାହମାନ କାଳରୁ ଏଠାରେ ବାନ୍ଧିକିରି ରଖୁଛନ୍ତି ଜଞ୍ଜିରରେ, କାରଣ କାଳେ ଜଗନ୍ନାଥ ପୁଣି ଏଠାରୁ ଅନ୍ୟ ଆଡ଼କୁ ପଳେଇବେ, କାରଣ ଭକ୍ତିରେ ସେ ତାଙ୍କୁ ବାନ୍ଧିକି ରଖୁଛନ୍ତି। ଆଉ ଗୋଟେ କଥା ହେଉଛି ଜଞ୍ଜିର। ଏ ଯେଉଁ ଜଞ୍ଜିରଟି ଆପଣ ଦେଖୁଛନ୍ତି, ଏହା ଭାରତବର୍ଷରେ ଅଲଗା। ଭାରତବର୍ଷରେ ରସିରେ ଜଗନ୍ନାଥ ଟଣାଯାଆନ୍ତି, ତାଙ୍କର ରଥଯାତ୍ରା ରସିରେ ଟଣାଯାଆନ୍ତି, କିନ୍ତୁ ଏଠାରେ ମୋଟା ଜଞ୍ଜିରି ଅଛି। ଯେଉଁ ଜଞ୍ଜିରିର ଅଲୌକିକ ଘଟଣା ଏ କି ସେ ଆଦୌ କଳଙ୍କି ଲାଗୁନାହିଁ। ଆବାହମାନ କାଳରୁ ଆଦୌ କଳଙ୍କି ଲାଗେ ନାହିଁ, ଯାହାକି ଏକ ଅଲୌକିକ ଘଟଣା।
ଚମ୍ପାଗଡ଼ରୁ କାକଟପୁରକୁ ରଥାରୂଢ଼ ହୋଇ ଜଗତର ନାଥ ଜଗନ୍ନାଥ ବହୁ ବର୍ଷ ପୂର୍ବେ ଚାଲି ଆସିଥିଲେ। ସେଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରାଗଲା। ଆଉ ସେବେଠୁ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରାଯାଇ ଆସୁଛି। ସେବେଠାରୁ କାଳିଆ ସାଆନ୍ତଙ୍କୁ ଲୁହା ଶିକୁଳିରେ ବନ୍ଧାଯାଇ ମନ୍ଦିରରେ ପୂଜା କରାଯାଏ। କାଳେ ମହାପ୍ରଭୁ ଯେଉଁଠୁ ଆସିଥିଲେ ସେଇଠିକୁ ଚାଲିଯିବେ, ସେହି ଭୟରେ ଭକ୍ତି ଭାବରେ ଲୁହା ଶିକୁଳିରେ ବନ୍ଧାଯାଇ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଇ ଆସୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ଲୁହା ଶିକୁଳିରେ ଆଦୌ କଳଙ୍କି ଲାଗେ ନାହିଁ।
ଯେଉଁଠାରେ ଏବେ ମନ୍ଦିର ଅଛି, ସେଠାରେ ଆଗରୁ ଗୋଟେ ଗୋବର ଗାତ ଥିଲା, ଯେଉଁଥିରେ କି ଠାକୁରଙ୍କର ଯେଉଁ ରଥ ଚକା ପଶି ଯାଇଥିଲା। ପଶିବା ଫଳରେ ସକାଳକୁ ଯେତେବେଳେ ଗ୍ରାମବାସୀ ଉଠିଲେ, ଗ୍ରାମବାସୀ ବୃନ୍ଦ ଉଠିଲା ପରେ ଦେଖିଲା ବେଳକୁ ତାଙ୍କର ରଥ ସେଇଠାରେ ଅଟକି ଯାଇଛି। ସେଇଦିନଠୁ ଏ ମନ୍ଦିରକୁ ମାନେ ଜଗନ୍ନାଥ ସ୍ୱପ୍ନାହତ କଲେ ଏବଂ ସେଇଦିନଠୁ ଏ ମାନେ ଆମର ଯେଉଁ ଜଗନ୍ନାଥ ସେଇଦିନଠୁ ଏଠାରେ ଉପସ୍ଥାପିତ।
ଭାରତବର୍ଷରେ ସବୁ ସ୍ଥାନରେ ନନ୍ଦିଘୋଷ ରଥ ଦଉଡ଼ିରେ ଟଣାଯାଉଥିବା ବେଳେ କାକଟପୁରରେ ଲୁହା ଶିକୁଳି ଦଉଡ଼ିରେ ରଥ ଟଣାର ପରମ୍ପରା ରହିଛି। ଏଠାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।